ଗପ ପଢିବା? କଣ ଗପର ନାଁ? ତିନି ସାଙ୍ଗ। କଣ?
ତିନି ସାଙ୍ଗ।
ଏଇଟା ଦେଖୁଛ, କଣ ଦେଖୁଛ? ଏଇଟା କି ଗଛ?
ଆମ୍ବ ଗଛ।
ଗୋଟିଏ ଆମ୍ବ ଗଛ ଥିଲା।
ଗୋଟିଏ ଆମ୍ବ ଗଛ ଥିଲା।
ସେ ଗଛ ଉପରେ
ସେ ଗଛ ଉପରେ
ଗୁଣ୍ଡୁଚି ମୂଷାଟିଏ ରହୁଥିଲା। କିଏ ରହୁଥିଲା?
ଗୁଣ୍ଡୁଚି ମୂଷା।
କୋଉଠି ରହୁଥିଲେ?
ଗୁଣ୍ଡୁଚି।
କୋଉଠି ରହୁଥିଲା ଗୁଣ୍ଡୁଚି ମୂଷା?
ଆମ୍ବ ଗଛ।
ଆମ୍ବ ଗଛ ଉପରେ। କେତେ ଆମ୍ବ ହେଇଛି ଏଠି?
ବହୁତ।
ବହୁତ ଆମ୍ବ ହେଇଛି ନା? ଥରେ ସେ ଗଛକୁ ମାଙ୍କଡଟିଏ ଆସିଲା। କିଏ ଆସିଲା?
ମାଙ୍କଡ।
ମାଙ୍କଡ ଠିଆ।
କାଇଁ ମାଙ୍କଡ? ଗୁଣ୍ଡୁଚି ମୂଷା ଓ ମାଙ୍କଡ ସାଙ୍ଗ ହୋଇଗଲେ।
ଗୁଣ୍ଡୁଚି ମୂଷା ଓ ମାଙ୍କଡ ସାଙ୍ଗ ହୋଇଗଲେ।
କିଏ କିଏ ସାଙ୍ଗ ହୋଇଗଲେ?
ଗୁଣ୍ଡୁଚି ମୂଷା ଓ ମାଛ।
ମାଛ।
ନା, ମାଙ୍କଡ।
ମାଙ୍କଡ। ଦିନେ ଚଢେଇଟିଏ ସେଠାକୁ ଆସିଲା। କିଏ ଆସିଲା?
ଚଢେଇଟିଏ ଆସିଲା।
ଚଢେଇଟି ମାଙ୍କଡ ଓ ଗୁଣ୍ଡୁଚି ମୂଷାକୁ ଗୋଟେ ଲେଖାଏଁ ଫୁଲ ଦେଲା। କଣ ଦେଲା?
ଫୁଲ ଦେଲା।
କିଏ ଦେଲା?
ଚଢେଇ।
କାହାକୁ ଦେଲା?
ମାଙ୍କଡ ଓ ଗୁଣ୍ଡୁଚି ମୂଷାକୁ।
କଣ ଦେଲା?
ଫୁଲ।
ଫୁଲ ଦେଲା। ଏଇ ଦେଖୁଛ ନା, ଫୁଲ ଦେଇଛି। ମାଙ୍କଡ ପାଚିଲା ଆମ୍ବ ଟିକେ ତୋଳିଲା।
ମାଙ୍କଡ ପାଚିଲା ଆମ୍ବଟିଏ ତୋଳିଲା।
ସେ ଆମ୍ବଟିକୁ ଚଢେଇକୁ ଦେଲା।
ସେ ଆମ୍ବଟିକୁ ଚଢେଇକୁ ଦେଲା।
ତାହେଲେ ମାଙ୍କଡ କଣ କଲା? ଚଢେଇ ମାଙ୍କଡକୁ କଣ ଦେଲା? ଫୁଲ ଦେଲା। ମାଙ୍କଡ କଣ କଲା? ଆମ୍ବ ଗଛରୁ ଆମ୍ବ ତୋଳିକି କାହାକୁ ଦେଲା? ଚଢେଇକୁ ଦେଲା। ଗୁଣ୍ଡୁଚି ମୂଷା ଆମ୍ବଟିଏ ତୋଳି ଚଢେଇକୁ ଦେଲା। ପୁଣି ଗୁଣ୍ଡୁଚି ମୂଷା କଣ କଲା? ସିଏ ମଧ୍ୟ ଆମ୍ବଟିଏ ତୋଳିକି କାହାକୁ ଦେଲା? ଚଢେଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ।
ତିନି ଜଣ ମିଳିମିଶି ଆମ୍ବ।
କିଏ କିଏ ତିନି ଜଣ ମିଳିମିଶିକି ଖାଇଲେ?
ଚଢେଇ ଆଉ ମାଙ୍କଡ ଆଉ ଗୁଣ୍ଡୁଚି ମୂଷା।
ଚଢେଇ, ମାଙ୍କଡ, ଗୁଣ୍ଡୁଚି ମୂଷା। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। କିଏ?
ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ।
ତିନି ଜଣ ସାଙ୍ଗ ହେଇଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ସେ କଣ ହେଲା? ମାଙ୍କଡ ଚଢେଇ।
ମାଙ୍କଡ ଆଉ ଚଢେଇ।
ତାହେଲେ ତୁମେ ଗପଟି ଶୁଣିଲ? ଗପଟି ତମକୁ କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା। କହିପାରିବ ଗପ? ପ୍ରଥମେ କଣ କିଏ କହିପାରିବ? କୋଉ ଗଛ ଥିଲା?
ଆମ୍ବ ଗଛ।
ଦିନେ ସେଠି କିଏ ରହୁଥିଲା ଆମ୍ବ ଗଛରେ?
ଗୁଣ୍ଡୁଚି ମୂଷା।
ସେଟାକୁ କିଏ ଆସିଲା ତାପରେ?
ମାଙ୍କଡ।
ତାପରେ ମାଙ୍କଡ କଣ କଲା?
ମାଙ୍କଡ ସାଙ୍ଗ ହେଇଗଲେ।
ହେଲା। ଆଉ ଦିନେ ସେଠି କିଏ ଆସିଲା?
ଚଢେଇ।
ଚଢେଇ କଣ ଦେଲା ସେମାନଙ୍କୁ?
ଫୁଲ।
ତାପରେ ମାଙ୍କଡ କଣ ଦେଲା?
ଆମ୍ବ।
କାହାକୁ ଦେଲା?
ଚଢେଇକି।
ଚଢେଇକି। ତାପରେ ପୁଣି ଗୁଣ୍ଡୁଚି ମୂଷା କଣ କଲା?
ଆମ୍ବ ଦେଲା ଚଢେଇକି।
ସେ ଗୋଟେ ଆମ୍ବ ଦେଲା। ତାପରେ ତିନି ଜଣ କଣ କଲେ?
ମିଳିମିଶି ସାଙ୍ଗ
ସାଙ୍ଗ ହେଇକି
ଖେଳିଲେ।
ତମର ତ ସାଙ୍ଗ ଅଛନ୍ତି?
ହଁ।
କିଏ କିଏ ସାଙ୍ଗ ଅଛନ୍ତି? ତୋ ସାଙ୍ଗ କିଏ କିଏ? ଏଇ ତିନି ଜଣ ତୋ ସାଙ୍ଗ? ହଁ। ତୋ ସାଙ୍ଗ କିଏ? ଲୁସି, ଭୂମି। କାଇଁ ଭୂମି? ଓ, ତୋ ସାଙ୍ଗ
ମୋ ସାଙ୍ଗ ଏଇ ଯୋଉ ଇଏ।
କିଏ? ସେଠି ଅଛି। ତୋ ସାଙ୍ଗ କିଏ?
ଦିଦି।
ଦିଦି ତୋ ସାଙ୍ଗ। ହଉ, ଆଜି ତମେ
ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟି ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ।
ସେପଟେ।
ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା।
ତାପରେ?
ମାଙ୍କଡ଼ ପାଚିଲା ଆମ୍ବଟିଏ
ତୋଳିଲା।
ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ।
ଏହାପରେ?
ଏହାପରେ ତିନିଜଣ ସାଙ୍ଗ ପାଲଟିଗଲେ। ସେମାନେ ମନଖୁସିରେ ଖେଳିବାକୁ ଲାଗିଲେ।